ବର୍ତ୍ତମାନ ଆପଣ ଦେଖନ୍ତୁ, ଆ ପୂର୍ବରୁ ତ ଗୋଟେ ସିନେମା ଯାଇଥିଲା ବୋଉ ବୁଟୁ ଭୂତ, ତାକୁ ତ ୟୁଏ ମିଳିଛି ନା ନାଇଁ? ନା, ରିପ୍ଲେସ୍ ହେଇପାରିବନି ଆପଣ ସିନେମାରେ। ତାଙ୍କ ହିସାବରେ ସେ ରାଜନୀତି କରୁଛନ୍ତି। କାନ୍ତାରାରେ ପୁରା ବ୍ଲଡରେ ଗାଧେଇଛି କହିବାକୁ ଗଲେ, ସେଠି ତାର ୟୁଏ ଅଛି। ବର୍ତ୍ତମାନ ମୋର ଯୋଉ ଏ ସାର୍ଟିଫିକେଟ୍ ମିଳିଛି, ବର୍ତ୍ତମାନ ମୁଁ ସାଟେଲାଇଟ୍ ରାଇଟ୍ ବିକ୍ରି କରିପାରିବିନି କାହାକୁ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭାଇଙ୍କୁ କହିବି ନିହାତି ଭାବେ ଅନୁଭବ ଭାଇ ନିହାତି ଭାବେ ସିନେମାକୁ ସପୋର୍ଟ କରିବେ ଏବଂ ନିହାତି ଭାବେ ମୋ ସିନେମା ନିହାତି ଭାବେ ଭାଇ ଆସିଲେ ଭାଉଜ ବି ନିହାତି ଆସିବେ। ତ ଭାଇ ଭାଉଜଙ୍କୁ ସ୍ପେଶାଲ ଇନଭାଇଟ୍। ଦେଖନ୍ତୁ, ସେନ୍ସର ବୋର୍ଡ ବର୍ତ୍ତମାନ ମୋତେ ଏ ସାର୍ଟିଫିକେଟ୍ ଦେଇଛନ୍ତି। ଏ ସାର୍ଟିଫିକେଟ୍ ଦେବାର କାରଣ କ'ଣ, ମୁଁ ବି ସେଇଟା ବୁଝିପାରୁନି। ତ ତାଙ୍କୁ ଆମେ ବି ବହୁତ ଆର୍ଗ୍ୟୁ କରିବା ପାଇଁ ଚେଷ୍ଟା କଲୁ କି ନାଇଁ, ଆମକୁ କ'ଣ ପାଇଁ ଏ ମିଳିଛି? ଆମେ ତ କୌଣସି ନେକେଡ୍ ସିନେମା କରୁନୁ, କୌଣସି ବୋଲ୍ଡ ସିନେମା କରୁନୁ କି ସେମିତି କିଛି ଖରାପ ଦୃଶ୍ୟ ବି ଦେଖେଇନୁ। ଆମେ ଯଦି ସିନେମାରେ ଟିକେ ବ୍ଲଡ ୟୁଜ୍ କରିପାରିବୁନୁ କି ମାନେ ଆମର ମର୍ଡର ସିକ୍ୱେନ୍ସ, ମୋର ଆକ୍ଚୁଆଲି କହିଲେ କି ଟିକେ ମର୍ଡର ସିକ୍ୱେନ୍ସ ଅଛି। ମୁଁ କହିଲି କ'ଣ ପାଇଁ, କୋଉ ରିଜନ ପାଇଁ ମୋତେ ଏ ସାର୍ଟିଫିକେଟ୍ ମିଳିଛି? ତାଙ୍କୁ ମୁଁ ଆର୍ଗ୍ୟୁ କଲି ସେନ୍ସର ଅଫିସରଙ୍କ ସହିତ, ଯିଏ ବି ଏବେ ରିଜନାଲ ଅଫିସର ଅଛନ୍ତି। ତ ସେମାନେ କହିଲେ କି ନାଇଁ, ଆପଣଙ୍କ ଜନର ହଉଛି ହରର। ମୁଁ କହିଲି ହରର ଜନର ହେଲେ କ'ଣ ଖାଲି ଏ ମିଳିବ? ବର୍ତ୍ତମାନ ଆପଣ ଦେଖନ୍ତୁ, ଆ ପୂର୍ବରୁ ତ ଗୋଟେ ସିନେମା ଯାଇଥିଲା ବୋଉ ବୁଟୁ ଭୂତ, ତାକୁ ତ ୟୁଏ ମିଳିଛି ନା ନାଇଁ ପୁଣି? ତ ମୋ ସିନେମା ହରର ଏମିତି କ'ଣଟା ଅଛି ଯୋଉଟା ପାଇଁ ଏ ସାର୍ଟିଫିକେଟ୍ ମିଳିଛି? ତା ରିଜନ କ'ଣ? ତ ଆମେ ଯଦି ଆପଣ କହୁଛନ୍ତି ଏଇ ଦିଟା ଇଏ ଅଛି, ମତେ ଯୋଉଟା ଆମର ଶୋକେସ୍ ଲିଷ୍ଟ ଗୋଟେ ଆସିଛି ତାଙ୍କ ତରଫରୁ, ତ ସେ ଶୋକେସ୍ ଲିଷ୍ଟରେ ମେନସନ ଅଛି କି ଗୋଟେ ପ୍ରୋଟାଗନିଷ୍ଟ ଗୋଟେ ମର୍ଡର ସିକ୍ୱେନ୍ସ କରୁଛି, ଯୋଉଥିପାଇଁ ଆମେ ଏ ଦେଇଛୁ ଏବଂ ଟିକେ ନା ବ୍ଲଡ ତାଙ୍କ ଦେଖେଇଛନ୍ତି, ବ୍ଲଡ ୟୁଜ ହେଇଛି। ତ ବ୍ଲଡ ମୁଁ କହିଲି ସେଠି ରିପ୍ଲେସ୍ କରିଦେବି, ରିପ୍ଲେସ୍ କରିକି ତାକୁ ଅନ୍ୟ ସିନ୍ ଆମେ କିଛି ରିପ୍ଲେସ୍ କରି ନା ରିପ୍ଲେସ୍ ହେଇପାରିବନି ଆପଣ ସିନେମାରେ। ତାଙ୍କ ହିସାବରେ ସେ ରାଜନୀତି କରୁଛନ୍ତି।
ଆଚ୍ଛା, ଯଦି କହିବା ଆପଣଙ୍କ ସିନେମାରେ
କେବଳ ମୋ ସିନେମା ନୁହଁ ଆଜ୍ଞା, ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଚାରିଟା ସିନେମାକୁ ଲଗାତାର ସାର୍ଟିଫିକେଟ୍ ମିଳିଛି। ବର୍ତ୍ତମାନ ସେନ୍ସର ବୋର୍ଡ ବର୍ତ୍ତମାନ ଲଢେଇ ଗୋଟେ ବର୍ତ୍ତମାନ ବହୁତ ବଢିଆ ସିନେମା, ସେଟା ଏବେ ରିସେଣ୍ଟଲି ରିଲିଜ ହଉଛି, ତାକୁ ପୋଷ୍ଟପୋନ ହେଇଗଲା। କହିଲେ ଏଠି ହେଇପାରିବନି, ବମ୍ବେ ତାକୁ ପଠେଇଦେଲେ। ବର୍ତ୍ତମାନ ଶମ୍ଭୁକୁ ଏ ସାର୍ଟିଫିକେଟ୍ ମିଳିଛି, ବାସ୍ତବକୁ ଲୁବୁନ ଭାଇର ବାସ୍ତବ ସିନେମାକୁ ଏ ସାର୍ଟିଫିକେଟ୍ ମିଳିଛି। କଣ୍ଟିନ୍ୟୁ ଆମର ଚାରିଟା ସିନେମା, ମାନେ ଆମର ଦିଟା ସିନେମା ଇକ୍ୱାଲି ଯୋଉଦିନ ସେନ୍ସର ହେଲା, ଲଢେଇ ହେଲା, ମୋଟା ହେଲା, ତ ଆମ ଦି ଜଣଙ୍କୁ କହିଲେ ନାଇଁ ତମର ଏ, ତାକୁ ତ ଏ ପ୍ଲସ୍ ପ୍ଲସ୍ ଦେଇଦେଲେ। କହିଲେ ଏଠି ତମର ବି ହେଇପାରିବନି, ତାକୁ ଏ ସାର୍ଟିଫିକେଟ୍ ବି ମାନେ ଇଏ କଲେନି କି ଆମେ କରିପାରିବୁନୁ। ତ ଏଇ ଇସ୍ୟୁଟା ମାନେ କ'ଣ ପାଇଁ ମାନେ ଆଗକୁ ଅନ୍ୟ ସିନେମା ମେକର୍ସ ମାନେ କି ଆମର ଯୋଉମାନେ ପ୍ରଡ୍ୟୁସର ମାନେ, ଆମେ ହିଁ ସଫର ହଉଛୁ ନା। ଆଜି ମୋର ଲସ୍ ହେଇଛି, ଏହା ଦ୍ୱାରା ଆମେ ସବୁ ପ୍ରଡ୍ୟୁସର ମାନେ ଲସ୍ ହଉଛୁ, ସବୁ ସିନେମା ମେକର ମାନେ ଆମକୁ ହାରାସ କରାଯାଉଛି। ଏଠି କହିବାକୁ ଗଲେ ସେନ୍ସର ତରଫରୁ ଆମକୁ ହାରାସମେଣ୍ଟ କରାଯାଉଛି। ଆମେ ଯୋଉ ଗୋଟେ ଖୁସିରେ ସିନେମା କରୁଛୁ କି ବହୁତ ପରିଶ୍ରମ କରିକି ସମସ୍ତେ ଗୋଟେ ସମସ୍ତ ଏଫର୍ଟରେ ସମସ୍ତ ମାନେ ନେଇକି ଆସୁଛୁ ସାରା ଓଡ଼ିଶାବାସୀଙ୍କ ପାଇଁ କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରିବାକୁ ଗଲେ।
କଣ କହିବେ ଆପଣ, ଏଇ ଓଡ଼ିଶାର ସେନ୍ସର ବୋର୍ଡ ଉପରେ ଅସନ୍ତୁଷ୍ଟ ନା?
ନିହାତି ଭାବେ।
ନା ଅଲଗା ସେନ୍ସର ଜାଗାରେ ସେମିତି ବି ପ୍ରୋବ୍ଲେମ ହଉଛି?
ନାଇଁ, ଅଲଗା ସେନ୍ସ ମାନେ ଆପଣ ଦେଖନ୍ତୁ, ମାନେ ନ୍ୟାସନାଲ ଲେଭେଲ ଯୋଉ ବଡ ବଡ ସିନେମା ଆସୁଛି, ଏବେ ରିସେଣ୍ଟଲି କାନ୍ତାରା ଆସିଛି। ଦେଖନ୍ତୁ, କାନ୍ତାରାରେ ପୁରା ବ୍ଲଡରେ ଗାଧେଇଛି କହିବାକୁ ଗଲେ, ସେଠି ତାର ୟୁଏ ଅଛି। ତ ଆମର କ'ଣ ସେନ୍ସର ଅଫିସର କ'ଣ ମାନେ ତାଙ୍କୁ ନିହାତି ଭାବେ ସେମାନେ ଦେଖୁଥିବେ ନିହାତି। ବଡ ବଡ ସିନେମା ଯଦି ତାଙ୍କୁ ମାନେ ୟୁଏ ମିଳୁଛି, ତ ଆମର ଏ ସାର୍ଟିଫିକେଟ ଦବାର ରିଜନ କ'ଣ? ତାର କିଛି ମାନେ ଏଇଟା ଥିବା ଦରକାର ନା। ବର୍ତ୍ତମାନ କଣ୍ଟିନ୍ୟୁ ଚାରିଟା ସିନେମାକୁ ଏ ମିଳିଛି, ତ ସବୁ ସିନେମା ଆମେ ଇଏ ଦେଖୁଛୁ ବର୍ତ୍ତମାନ। ତା ବୋଲେ ଅଡିଏନ୍ସ କହିବେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁନି, ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ନୂଆ ଦେଖଉନାହାନ୍ତି, ଓଡ଼ିଆ ସିନେମା ବର୍ତ୍ତମାନ ସେଥିପାଇଁ ଆମ ଡେଭଲପମେଣ୍ଟ ହଉନି। ତ ଅଡିଏନ୍ସ କହୁଛନ୍ତି କି ବର୍ତ୍ତମାନ ଆମେ କିଛି ଯଦି ନୂଆ କରିବା ପାଇଁ ଆମେ ମେକର୍ସ ମାନେ ଗୋଟେ ଚେଷ୍ଟା କରୁଛୁ କିଛି ନୂଆ କରିବା ପାଇଁ, କିଛି ଅଡିଏନ୍ସକୁ କିଛି ନୂଆ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ତ ଏଠି ସେନ୍ସର ଇସ୍ୟୁ ହଉଛି। ତ ସେଇଟା ଆମେ ଜାଣିଛୁ ନା ବ୍ୟାକଗ୍ରାଉଣ୍ଡରେ କେତେ ଟେନସନ, ମାନେ କେତେ ବର୍ଡନରେ ଆମେ ସିନେମା କରୁଛୁ, ଗୋଟେ ଫିଲ୍ମ ମେକର କେତେ କଷ୍ଟ କରେ, ଗୋଟେ ପ୍ରଡ୍ୟୁସର କେତେ ପଇସା ଲଗେଇ କେତେ କଷ୍ଟ କରେ। ଆଜି ଯୋଉ ମୋର ଲସ୍ ହେଇଛି, କାଲି ଆଉ ଥରେ କହୁଛନ୍ତି କି ନା ତମେ ରିସେନ୍ସର କରିବ। ରିସେନ୍ସର କଲେ ବର୍ତ୍ତମାନ ମୋର ଯୋଉ ଏ ସାର୍ଟିଫିକେଟ୍ ମିଳିଛି, ବର୍ତ୍ତମାନ ମୁଁ ସାଟେଲାଇଟ୍ ରାଇଟ୍ ବିକ୍ରି କରିପାରିବିନି, କାହାକୁ ବିକି ପାରିବିନି। ତ ତାପରେ ରିସେନ୍ସର କଲା ପରେ ଆହୁରି ଲକ୍ଷେ ଟଙ୍କା ଆମର ଖର୍ଚ୍ଚ ହବ। ତ ସେଥିପାଇଁ କ'ଣ ଆମର ହିଁ ଲସ୍ ନା। ତ ମୁଁ ଚାହେଁ କି ତ ଆଜି ଯୋଉ ଲସ୍ ଆମେ ସହୁଛୁ କି ଆମ ଚାରିଟା ଫିଲ୍ମ ହେଇଛି, କି ଆଗକୁ ଏମିତି କୋଉ ସିନେମା କି ଯୋଉ ଫିଲ୍ମ ମେକର୍ସ ଭାଇମାନେ କରୁଛନ୍ତି, ଯୋଉ ଡାଇରେକ୍ଟର ଭାଇମାନେ ନୂଆ ନୂଆ ସିନେମା କିଛି ନୂଆ କନସେପ୍ଟର ନୂଆ ଜନର ନେଇକି ଆସନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ଆମେ ହେଇଛୁ ଠିକ ଅଛି। ତ ମୁଁ ଏଠି ସମସ୍ତଙ୍କ ପାଇଁ କହୁଛି କି ସମସ୍ତେ ଗୋଟେ ମିଳିତ ଉଦ୍ୟମରେ କିଛି ଗୋଟେ ଷ୍ଟେପ୍ ନେବାର ଅଛି ସିବିଏଫସି ବୋର୍ଡ ମାନେ ପକ୍ଷରେ, କେବଳ ଓଡ଼ିଶା ସିବିଏଫସି କଥା କହୁଛି।
ଆଚ୍ଛା, କଣ କହିବେ, ଏଇ ଯୋଉ ଆପଣଙ୍କର ମନରେ ଯୋଉ ଦୁଃଖ ରହିଛି, ଯାହା ଆପଣ ଆଜି ପ୍ରକାଶ କରୁଛନ୍ତି କ୍ୟାମେରା ସାମ୍ନାରେ, କଣ କହିବେ ଏଇ ପାଇଁ, ଆ ପାଇଁ ସରକାର କଣ କରିବା ଦରକାର? କଣ ସରକାର
ନିହାତି ଭାବେ ଏତିକି କହିବି କି ସରକାର ଆକ୍ଚୁଆଲି ଆମ ଓଡ଼ିଆ ସିନେମା, ରିଜନାଲ ସିନେମାକୁ ଆଗ ମାନେ ପ୍ରାଇଭେଟି ଦବାର ଅଛି, ପାଇରେସି ଦବାର ଅଛି। ଆଗ ଆମ ସିନେମାକୁ ଆକ୍ଚୁଆଲି ମାନେ କେମିତି ଡେଭଲପମେଣ୍ଟ ହବ, କେମିତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ, କେମିତି ଆମର କିଛି ମାନେ ବାହାର ସିନେମା କିଛି ଇଏ ଅଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ କିଛି ମାନେ ସପୋର୍ଟ କରୁଛି। ବାହାର ଅଦର ଷ୍ଟେଟରେ ବି ଆପଣ ଦେଖିପାରିବେ, ଆନ୍ଧ୍ରା ଫାନ୍ଧ୍ରା ହଉ କି ଏପଟେ ଭୋଜପୁରୀ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି ସପୋର୍ଟ କରୁଛନ୍ତି। ଆମର ଏଠି କିନ୍ତୁ ଗଭର୍ଣ୍ଣମେଣ୍ଟର ବି କିଛି ସପୋର୍ଟ ନାହିଁ, କିଛି ଇଏ ନାହିଁ। ତ ସମସ୍ତେ ମୁଁ ଚାହୁଁଛି, ଏଇ ଇସ୍ୟୁ ଆଗରୁ ବି ହେଇଥିଲା, ସମସ୍ତେ ରାଜରାସ୍ତାକୁ ଓହ୍ଲେଇଥିଲେ ଆଗରୁ ପ୍ରଥା ସିନେମା ଟାଇମରେ, ସମସ୍ତେ ଗୋଟେ ଇଣ୍ଡଷ୍ଟ୍ରି ଏଇ ଇସ୍ୟୁ, କିନ୍ତୁ ତାପରେ କ'ଣ କିଛି ନାହିଁ, ଯିଏ ଯାହା ବାଟରେ।
ତ ମୁଁ ଚାହେଁ କି ସମସ୍ତେ, ସବୁ ପ୍ରଡ୍ୟୁସର ଆସୋସିଏସନ ଯୋଉମାନେ ବି ମେମ୍ବର ଅଛନ୍ତି, ଆମର ଡାଇରେକ୍ଟର ଆସୋସିଏସନ ଭାଇମାନେ ଯୋଉମାନେ ମେମ୍ବର ଅଛନ୍ତି, ଯୋଉମାନେ ବର୍ତ୍ତମାନ ସିନେମା ନୂଆ ନୂଆ ସିନେମା ଆଣିବାକୁ ଯାଉଛନ୍ତି, ଆଗକୁ ଭଲ ଭଲ ସିନେମା ଯୋଉମାନେ ଆସୁଛି, ସମସ୍ତେ ଗୋଟେ ମିଳିତ ଉଦ୍ୟମରେ କିଛି ଗୋଟେ ଷ୍ଟେପ୍ ନେବାର ଅଛି ମିଳିମିଶିକି। ଯୋଉଟା ବର୍ତ୍ତମାନ ସେନ୍ସର ଇସ୍ୟୁ ହଉଛି କିମ୍ବା ଆଗକୁ ଯୋଉ କିଛି ନୂଆ ନୂଆ ସିନେମା ଆସିବାକୁ ଯାଉଛି, ସେମାନେ ବି ଏମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
କଣ କହିବେ, ଆପଣ ନିଜେ ଡାଇରେକ୍ସନ ଦେଇଛନ୍ତି ଆଉ ନିଜେ ମଧ୍ୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି। ଗୋଟେ ଆଶା ନେଇକି ଫିଲ୍ମଟେ କରିଥିଲେ, ଆଜି ତାର ସେନ୍ସର ବୋର୍ଡ ସେଇ ଆଶାଟିକୁ ଭାଙ୍ଗି ଦେଇଛି କୁହାଯାଇପାରିବ?
ନିହାତି ଭାବେ ଗୋଟେ ହୋପ୍ ଥିଲା କି ନାଇଁ, ମତେ ଗୋଟେ ଭଲ ଆଇଦର ୟୁଏ ସାର୍ଟିଫିକେଟ, ମୋର ହୋପ୍ ଥିଲା କି ୟୁଏ, ମୁଁ ତାଙ୍କୁ କହିଛି କି ୟୁଏ ଅଣ୍ଡର 16 ଦିଅନ୍ତୁ। 18+ ମାନେ କଣ, ଆମେ ଅଧା ଅଡିଏନ୍ସକୁ ମୁଁ ହରେଇ ଦଉଛି। ଗୋଟେ ଆଡଲ୍ଟ ମାନେ କଣ 18+, 18+ କଣ, ଆମେ କଣ ଏଇଟା ନେକେଡ ସିନେମା କରୁଛୁ ନା ବୋଲ୍ଡ ସିନେମା କିଛି ଅଛି ନା ମୁଁ ଏଇଟା କଣ ମାନେ କିଛି ଖରାପ ଚରିତ୍ର ଦେଖେଇଛି କି ଖରାପ ଜିନିଷ ମୁଁ ଦେଖେଇ ଶୋ ଅଫ୍ କରିନି ନା, ତ କଣ ପାଇଁ ମତେ ଏ ସାର୍ଟିଫିକେଟ ମିଳିବ? ମତେ ୟୁଏ ମିଳିବା ଦରକାର। ଅଣ୍ଡର 16, ଅଣ୍ଡର ରେଟେଡ 16 କରନ୍ତୁ, ୟୁଏ ପ୍ଲସ୍।
ଆଚ୍ଛା, ସେନ୍ସର ବୋର୍ଡ ସେଠି ଜଣେ ନଥାନ୍ତି,
ଚାରି ପାଞ୍ଚ ଜଣ। ତ ବର୍ତ୍ତମାନ ମୁଁ ଏତେ କହିବି, ବର୍ତ୍ତମାନ ଆମେ ଯଦି କିଛି ବ୍ଲଡ ସିନ୍ ଦେଖେଇ ପାରିବୁନୁ କି ମର୍ଡର ସିକ୍ୱେନ୍ସ ଦେଖେଇ ପାରିବୁନୁ, ତାହେଲେ ଆମେ କଣ ଦେଖିବୁ? ଶାଶୁ ବୋହୂ ଯୁଗ, ସେ ସିନେମା ଆଉ ଯୁଗ ନାହିଁ। 1980ରେ ଯେତେବେଳେ ପୁରୁଣା ଯୁଗ ଥିଲା, ସେତେବେଳେ ଦେଖଉଥିଲେ, ଘରେ ବସି ଘରୋଇ ସିନେମା ଦେଖୁଥିଲେ। ଆମେ ବର୍ତ୍ତମାନ କମର୍ସିଆଲ ମାସ୍ ମୁଭି ଆସୁଛି। ବର୍ତ୍ତମାନ କମର୍ସିଆଲି ମାସ୍ ମୁଭି ଆମେ କମ୍ପ୍ଲିଟଲି ଥିଏଟର ପାଇଁ ଆସୁଛି ନା କି ଘରେ ଟିଭିରେ ବସିକି ଦେଖିବେ କି, ସେ ଯୁଗ ନାହିଁ ବର୍ତ୍ତମାନ ଆଉ।
କହିପାରିବେ କି ନ୍ୟୁ ଜେନେରେସନ ପାଇଁ ଯେତେବେଳେ ଆପଣ ସିନେମା ନିର୍ମାଣ କରୁଛନ୍ତି, ସେତେବେଳେ ବାଧକ ସାଜୁଛି ସେନ୍ସର ବୋର୍ଡ?
ନିହାତି ଭାବେ। ବର୍ତ୍ତମାନ ଆମେ ନ୍ୟୁ ଜେନେରେସନ, ଗୋଟେ ନୂଆ ୟଙ୍ଗ ଫିଲ୍ମ ମେକର ଯେତେ ବି ଅଛନ୍ତି ମୋ ଭଳିଆ, ସମସ୍ତେ ଚେଷ୍ଟା କରୁଛନ୍ତି ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢୁ, କେମିତି ଇଣ୍ଡଷ୍ଟ୍ରି ମାନେ ମୁଁ ବି ବହୁତ ପରିଶ୍ରମ କରିକି ଆଜ୍ଞା ସିନେମାଟି ଆଣିଛି। ମୁଁ ସ୍ପେଶାଲି ସିନେମାଟି ଯୋଉ ଆଣିଛି, ବହୁତ ପରିଶ୍ରମ କରିକି ମୁଁ କରିଛି। ତ ମତେ କେତେ ବାଧୁଛି ସେଇଟା ମୁଁ ଜାଣିଛି, ମୋ ପ୍ରଡ୍ୟୁସର କେତେ ସଫର ହଉଛନ୍ତି ସେଇଟା ମୁଁ ଜାଣିଛି ସ୍ପେଶାଲି। ତ ମୁଁ ଚାହେଁନି କି ଯେ ଅନ୍ୟ ଆମେ ସଫର ହେଇଛୁ, ଠିକ ଅଛି, ଆମେ ସଫର ହେଇକି ଫିର ବି ହାର ମାନିନୁ, ଆଗକୁ ଚେଷ୍ଟା କରୁଛୁ ଅଡିଏନ୍ସ ମାନଙ୍କ ପାଖକୁ ମନୋରଞ୍ଜନ ମାନେ ଭେଟି ଦେବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଉ କିଛି ନୂଆ ଦେଖିବା ପାଇଁ ଆମେ ଇଏ କରୁଛୁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଆଣୁଛୁ। କିନ୍ତୁ ହେଲେ ବି ମୁଁ ଚାହୁଁନି କି ଅନ୍ୟ କୋଉ ମେକର୍ସ ମାନେ ସଫର ହୁଅନ୍ତୁ, ଅନ୍ୟ କୋଉ ମାନେ ଯୋଉମାନେ ବି ମାନେ ନୂଆ ସିନେମା ନେଇକି ଆସୁଛନ୍ତି, ସେମାନେ ବି ହଇରାଣ ନ ହୁଅନ୍ତୁ, ଏ ସେନ୍ସର ବୋର୍ଡ ଇସ୍ୟୁଟା ନ ହଉ।
ଆଜିକା ଯୁବପିଢି, ଆପଣ ବି ଜାଣିଥିବେ ଆଜିକା ଯୁବକଙ୍କୁ କଣ ପସନ୍ଦ ହଉଛି, କୋଉ ଭଳିଆ ସିନେମାଟି ନିର୍ମାଣ କରିଛନ୍ତି ଆଉ କଣ ଆଶା ରଖିଛନ୍ତି ଆଉ ଯୁବପିଢିକୁ କେତେ ଦୂର ପସନ୍ଦ ଆସିବ ଯୁବପିଢିଙ୍କୁ, ଓଡ଼ିଶାର ଯୁବପିଢି?
ନିହାତି ଭାବେ ଆଶା ଅଛି, ବିଶ୍ୱାସ ଅଛି, ଗୋଟେ ଡିଫରେଣ୍ଟ ଜନର ସିନେମା, ଗୋଟେ ମିରର, ଗୋଟେ ଦର୍ପଣ। ଆପଣ ଟାଇଟଲ ବି ଜାଣିପାରୁଥିବେ ଦର୍ପଣ। ଆଜ ୟୁଜୁଆଲ ଡେ ଟୁ ଡେ ଲାଇଫରେ ସମସ୍ତେ ଦେଖିବାକୁ ଭଲ ପାଆନ୍ତି ଦର୍ପଣ ସିନେମା, ଏ ଦର୍ପଣକୁ। ତ ସେମିତି ଗୋଟେ ଦର୍ପଣ ପଛରେ କଣ ଏମିତି ରହସ୍ୟମୟ ଜିନିଷ ଅଛି, ଲୁଚିକି ରହିଛି, ସେଇଟା ଆପଣମାନେ ଥିଏଟରରେ ଦେଖିବାକୁ ପାଇବେ ବହୁତ ଜଲ୍ଦି। ଆମେ ନଭେମ୍ବର ଏଇ ଆସନ୍ତା ମାସ ନଭେମ୍ବର ଭିତରେ ଆସୁଛୁ। ମୁଁ ରିଲିଜ ଡେଟ୍ ଆନାଉନ୍ସମେଣ୍ଟ କରିନି। ବହୁତ ଜଲ୍ଦି ଆମର ଟ୍ରେଲର ଲଞ୍ଚ କରିବି ଏବଂ ଅଡିଓ ଲଞ୍ଚ ହବ, ତ ସେଥିରେ ମୁଁ ରିଲିଜ ଡେଟ୍ ଆନାଉନ୍ସମେଣ୍ଟ କରିବି। ଆଉ ବହୁତ ଜଲ୍ଦି ମୋ ସିନେମାର ସବୁ ଗୀତ ଆପଣମାନଙ୍କ ମାନେ ସାରା ଓଡ଼ିଶାବାସୀଙ୍କ ପାଖକୁ ରିଲିଜ ହେବାକୁ ଯାଉଛି। ଗୀତ ବର୍ତ୍ତମାନ ଆସିଯିବ। ବର୍ତ୍ତମାନ ଟିଜର ଆପଣମାନେ ଦେଖିଥିଲେ, ଟିଜରକୁ ବହୁ ମାତ୍ରାରେ ସାରା ଓଡ଼ିଶାବାସୀ ଭଲ ପାଇବା ଦେଇଛନ୍ତି। ଟିଜର ବହୁତ ବଢିଆ ଭାଇରାଲ ହେଇଛି ଏବଂ ପୋଷ୍ଟର ଅଲରେଡି ଲଞ୍ଚ ହେଇଛି, ସମସ୍ତେ ଦେଖୁଥିବେ। ତ ନିହାତି ଭାବେ ଆଶା ଅଛି, ବିଶ୍ୱାସ ଅଛି, ନିହାତି ଭାବେ ସିନେମାକୁ ମଧ୍ୟ ଭଲ ପାଇବା ଦେବେ ଏବଂ ଦର୍ପଣ ସିନେମାକୁ ଭଲ ପାଇବା ଦେବେ ଏବଂ ମତେ ଆକ୍ସେପ୍ଟ କରିବେ ସମସ୍ତେ ଆଜ ଏ ମେକର୍ସ ହିସାବରେ, ଆଜ ଏ ଆକ୍ଟର ହିସାବରେ ସମସ୍ତେ ଆକ୍ସେପ୍ଟ କରିବେ।
ଯଦି କହିବା ନର୍ମାଲ ଫିଲ୍ମ ନୁହେଁ, ଗୋଟେ ମାନେ ହରର ମୁଭି ବନେଇଛନ୍ତି। ହରର ମୁଭି ବନେଇବା ବହୁତ କଷ୍ଟଦାୟକ, ଆମେ ଯେତିକି ଜାଣିଛୁ। କେତେ କଷ୍ଟ କରିଛନ୍ତି ଆଉ କେତେ ଦିନ ଲାଗିଛି ସିନେମାଟି?
ବହୁତ ପରିଶ୍ରମ କରିଛି ଆଜ୍ଞା, ବହୁତ ବର୍ଷର ମେହନତ। ଟୋଟାଲ କମ୍ପ୍ଲିଟଲି ମୋର ଯୋଉ ଟେକ୍ନିସିଆନ ମାନେ ଅଛନ୍ତି, ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ ମେହନତ କରିଛନ୍ତି। ସ୍ପେଶାଲି ମୁଁ ନିଜେ ଆଉ ମୋ ପ୍ରଡ୍ୟୁସର ମାନେ କେହି ଏଠି ସପୋର୍ଟ, ମୁଁ ନିଜେ କାନ୍ଧେଇକି ଆଣିଛି, ଏବେ ବି କାନ୍ଧେଇକି ନଉଛି ସିନେମାକୁ। ବହୁତ ପରିଶ୍ରମ କରିକି ମୁଁ ସିନେମାଟି କରିଛି। ଆଉ ସେ ପରିଶ୍ରମ ଯୋଉମାନେ ମୋର ଟେକ୍ନିକାଲି ଯୋଉମାନେ ଇଣ୍ଡଷ୍ଟ୍ରିରେ ଜଡ଼ିତ ମୋ ସହିତ, ସେମାନେ ବି ଜାଣନ୍ତି କି ଭାରତ କେତେ ପରିଶ୍ରମ କରିଛି ସିନେମା ପାଇଁ, ଆଉ ଆଜି ବି କରୁଛି ସ୍ପେସିଆଲି। ତ ଗୋଟେ କଳାକାର ସବୁବେଳେ ପରିଶ୍ରମ କରେ, ଗୋଟେ ଫିଲ୍ମ ମେକର ସବୁବେଳେ ପରିଶ୍ରମ କରେ, ଏଇଟା ସମସ୍ତେ ଜାଣନ୍ତି। ଆଉ ଗୋଟେ ଫିଲ୍ମ ଆଜ ମୁଁ ଦିଟା ଡିପାର୍ଟମେଣ୍ଟରେ ଅଛି, ଖାଲି ନାଇଁ ଯେ ଇଏ ହିସାବରେ ମାନେ ଯେତେବେଳେ କ୍ୟାମେରା ସାମ୍ନାରେ ମୁଁ ଆକ୍ଟିଂ କରୁଥିଲି, ତ ସମସ୍ତେ ଭାବୁଛନ୍ତି ଗୋଟେ ଆକ୍ଟର କମ୍ ଡାଇରେକ୍ଟର କେମିତି, କାହିଁକି ଏଇଟା କେମିତି ଇମ୍ପସିବଲ ହେଇପାରିବନି? ବର୍ତ୍ତମାନ କାନ୍ତାରା ଆଇଲା, ସେଠି ରିଷଭ ସେଟ୍ଟୀ ଆକ୍ଟର କମ୍ ଡାଇରେକ୍ଟର ଅଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମାନେ ଏକ୍ସାମ୍ପଲ ସମସ୍ତେ କହୁଛନ୍ତି କି ଆପଣ ଜଣେ ଡାଇରେକ୍ଟର, ପୁଣି ତା ସହିତ ଆକ୍ଟିଂ କେମିତି କଲେ? ତ ଗୋଟେ ଡାଇରେକ୍ଟର ହବାକୁ ହେଲେ ପ୍ରଥମ ମୁଁ କହିବି ଆକ୍ଟିଂ ଶିଖିବାକୁ ନିହାତି ଭାବେ ପଡିବ, ଆକ୍ଟିଂ ଜାଣିଥିବା ଦରକାର। ଖାଲି ଆକ୍ସନ କଟ୍ ଇଟ୍ କହିଦେଲେ ହବନି। ଡାଇରେକ୍ଟର ଦାୟିତ୍ୱ ହଉଛି ପ୍ରଥମେ ଆସି ଆକ୍ଟିଂ କରିଥିବା ଜାଣି ମାନେ କରି ଜାଣିଥିବାର ଅଛି, ହେଲେ ହିଁ ସେ ଡାଇରେକ୍ଟର ଗୋଟେ ପରଫେକ୍ଟ ଡାଇରେକ୍ଟର ହେଇପାରିବ। ଯଦି ଗୋଟେ ଡାଇରେକ୍ଟର ଆକ୍ଟରକୁ, ଅନ୍ୟ ଆକ୍ଟର ମାନଙ୍କୁ ଯଦି ଆକ୍ଟିଂ ଶିଖେଇ ନ ପାରିବ, ଗୋଟେ ସିକ୍ୱେନ୍ସ, ଗୋଟେ ସିନ୍ ଗୋଟେ ନ ମାନେ ଇଏ କରିପାରିବ, ତାହେଲେ ସେ କି ଡାଇରେକ୍ଟର?
ଯଦି
ତ ଡାଇରେକ୍ଟର ହଉଛି ଇଚ୍ ଆଣ୍ଡ ଏଭ୍ରି, ଗୋଟେ ଡାଇରେକ୍ଟର ହଉଛି ଗୋଟେ ସିନେମାର ଗୋଟେ ହେଡ୍ ଅଫ the department କହିବାକୁ ଗଲେ।
ସେ ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟ ମାନେ କଣ୍ଟ୍ରୋଲ କରିବାର କାପାସିଟି ତ ଥିବା ଦରକାର। ତ ସେତିକି କାପାସିଟି ମୋର ଅଛି ବୋଲି ମୁଁ ମୋ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯୋଉଟାକି ମତେ ଭରସା ବିଶ୍ୱାସ କରିକି ମୋ ସିନେମାକୁ ଏବଂ ସିନେମାଟା ଟୋଟାଲ ମୋ ହାତରେ ଟେକି ଦେଇଛନ୍ତି, ମାନେ ମୋ ହାତରେ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ତାଙ୍କ ସେ ଭରସା ବିଶ୍ୱାସ ଆଜି ଯାଏଁ ଭାଙ୍ଗିନି। ତ ସେ ସିନେମାକୁ ମାନେ ବହୁତ ପରିଶ୍ରମ କରିକି ଆମେ ଦି ଜଣ, ମୋ ପ୍ରଡ୍ୟୁସର ଏବଂ ମୁଁ, ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛୁ ବହୁତ ଜଲ୍ଦି, ବହୁତ ଜଲ୍ଦି। ଆପଣଙ୍କ ସେ ଯୋଉ ଅପେକ୍ଷା ଥିଲା, ବହୁତ ଜଲ୍ଦି, ବହୁତ ବହୁତ ବର୍ଷର ଅପେକ୍ଷା ଥିଲା, ଦର୍ପଣ କେବେ ଆସିବ, କେବେ ଆସିବ, ବହୁତ ଜଲ୍ଦି ତାର ଅନ୍ତ ଘଟିବାକୁ ଯାଉଛି ଫାଇନାଲି।
ଆଚ୍ଛା, ଯଦି କହିବା ଓଡ଼ିଆ ସିନେମା ଜଗତରେ ଯାହା ଚାଲିଛି, ଆପଣ ଭାବିଲେନି ମୁଁ ନିଜେ ଡାଇରେକ୍ଟର, ନିଜେ ହଉଛି ଆକ୍ଟର, ନେଇଯାଉଛି?
ନାଇଁ। ଏଇଟା କିଛି ରିସ୍କ ନାହିଁ ଆଜ୍ଞା। ଏଟା ମୁଁ ନିଜେ ମୁଁ ଜାଣିଛି ମୁଁ କେତେ ରିସ୍କ ନେଇଛି। ମୁଁ ଜାଣିଛି ବହୁତ ବଡ ରିସ୍କ ନେଇଛି। ଏଇଟା କିଛି ଫରକ ପଡୁନି, କାରଣ ମୁଁ ନିଜେ ମୋର ସେତିକି କାପାସିଟି ଅଛି ବୋଲି ମୁଁ ରିସ୍କ ନେଇଛି। ଯଦି ମୋର ସେତିକି କାପାସିଟି ନାହିଁ, ସେତିକି ଡେଡିକେସନ ନାହିଁ, ସେତିକି ଷ୍ଟ୍ରେନ୍ଥ ନାହିଁ, ସେତିକି ମୋର ମାନେ ସେତିକି ମୋର ଲେବୁଲ, ମାନେ ଏନର୍ଜି ଲେବୁଲ ନାହିଁ, ତ ମୁଁ ନିଜେ ନେଇପାରିନଥାନ୍ତି। ତ ସେତିକି ମୋର କାପାସିଟି ଅଛି, ସେତିକି ମାନେ ମୁଁ କ'ଣ ପରିଶ୍ରମ କରୁଛି ସେଟା ମୁଁ ଜାଣିଛି। ମୁଁ ଇନଫ୍ରଣ୍ଟ କ୍ୟାମେରାରେ କ'ଣ କ'ଣ ପରିଶ୍ରମ କରୁଛି ସେଟା ଅଡିଏନ୍ସ ଦେଖିଲେ ଜାଣିବେ ଏବଂ ବ୍ୟାକଗ୍ରାଉଣ୍ଡରେ କ'ଣ ପରିଶ୍ରମ କରୁଛି ଆଜ ଏ ମେକର୍ସ ହିସାବରେ, ସେଟା ଯେବେ ସିନେମା ହଲକୁ ଆସିବ ସେଟା ଜାଣିପାରିବେ। ଆଉ ଏତିକି କହିବି, ଯେତେବେଳେ ମୁଁ କ୍ୟାମେରାରେ ଆକ୍ଟିଂ କରୁଥିଲି, ସେତେବେଳେ ମୋର ଖାଲି ଯେ ମୋର ଯୋଉ ଆସୋସିଏଟ୍ ଯୋଉମାନେ ଥିଲେ ଏବଂ ମୋର ଭାଇମାନେ ଯୋଉମାନେ ଡାଇରେକ୍ସନ ଡିପାର୍ଟମେଣ୍ଟରେ ଥିଲେ, ମୁଁ ସେମାନଙ୍କୁ ବି ମାନେ ଦାୟିତ୍ୱ ଦେଇଥିଲି। ସେମାନେ ମୋତେ ଗାଇଡ୍ କରୁଥିଲେ, ଜଗୁଥିଲେ। ଆନନ୍ଦ ଭାଇକୁ ଧନ୍ୟବାଦ ଦେବି, ମୋ ସପୋର୍ଟିଂ ଟେକ୍ନିକାଲ ସପୋର୍ଟ ଡାଇରେକ୍ଟର ଅଛନ୍ତି ସେ। କେବଳ ସିନେମାରେ ଆମେ ଟେକ୍ନିକାଲ ସପୋର୍ଟ ଡାଇରେକ୍ଟର ମୁଁ ଆନନ୍ଦ ଭାଇକୁ ରଖିଛି, ତ ଅଛନ୍ତି, ତ ସିଏ ମୋତେ ଗାଇଡ୍ କରୁଥିଲେ ସ୍ପେସିଆଲି।
ଆଚ୍ଛା, ଯଦି
ଆଉ ଯୋଉମାନେ ଆସୋସିଏଟରେ ମୋର ଯୋଉମାନେ ଥିଲେ, ଯୋଉମାନେ ସେମାନେ ବି ଜଣେ ଜଣେ ଡାଇରେକ୍ଟର କହିବାକୁ ଗଲେ, ସେମାନେ ବି ମତେ ସ୍ପେସିଆଲି ସମସ୍ତେ ଗାଇଡ୍ କରୁଥିଲେ। ଟୋଟାଲ ଆମେ ଗୋଟେ ମିଳିତ ଉଦ୍ୟମରେ କରୁଛୁ ସିନେମା। ଜଣକୁ ନେଇକି କେବେ ହୁଏନି, ଟୋଟାଲ ସମସ୍ତଙ୍କୁ ନେଇକି ହିଁ ସିନେମା ହୁଏ।
ଦର୍ଶକ ମାନେ ନିଶ୍ଚିତ ଜାଣିବାକୁ ଚାହିଁବେ ଯେ କୋଉ କୋଉ ଲୋକେସନରେ ଏଇ ହରର ମୁଭିଟାକୁ ସୁଟିଂ କରାଯାଇଛି?
ଆଉ ବହୁତ ସାରା ଲୋକେସନରେ ଆମର ସୁଟିଂ ହେଇଛି, ବଲାଙ୍ଗୀର, ଢେଙ୍କାନାଳ, ଖୋର୍ଦ୍ଧା, ଭୁବନେଶ୍ୱର ଆଉ ଆଉଟ ଅଫ୍ ଓଡ଼ିଶା ଆମେ ସୁଟିଂ କରିଛୁ। ବହୁତ ସାରା ସିନ୍ ଅଛି, ବହୁତ ସାରା ଗୀତ ଫିତ ସୁଟିଂ କରିଛୁ। ନେପାଳ, ଦାର୍ଜିଲିଂ, ମିରିକ, ଗ୍ୟାଙ୍ଗଟକ, ତ ବହୁତ ସାରା ଲୋକେସନ ସୁଟିଂ ହେଇଛି ଆମର ସିନେମା।
ଆଚ୍ଛା, ଆମେ ଯାହା ଜାଣିଛୁ ଯେ ଅନୁଭବ ଭାଇଙ୍କର ଆପଣଙ୍କ ଉପରେ ହାତ ଅଛି।
ନା।
ସିନେମାରେ କଣ ରହୁଛି ଅବଦାନ?
ନାଇଁ, ଦେଖନ୍ତୁ, ସମସ୍ତେ ମତେ କହୁଛନ୍ତି କି ନାଇଁ ଭାଇଙ୍କର ହାତ ଅଛି, ଅନୁଭବ ଭାଇଙ୍କର ହାତ ଅଛି। ସେମିତି କିଛି ନାହିଁ। ଭାଇଙ୍କୁ ମୁଁ ବହୁତ ଭଲ ପାଏ, ମାନେ ବହୁତ ହାର୍ଟରୁ ଭଲ ପାଏ। ଆଉ ଭାଇଙ୍କ ସହିତ ବହୁତ ଭଲ, ମାନେ ବହୁତ ଭଲ ବଣ୍ଡିଙ୍ଗ ମୋର। ଭାଇ ମତେ ବହୁତ ଭଲ ପାଏ, ମାନେ ଭଲ ପାଆନ୍ତି କହିବାକୁ ଗଲେ। ତାଙ୍କର ସବୁବେଳେ ମାନେ ଗୋଟେ ଛୋଟ ଭାଇ ବେଳେ ମତେ ସବୁବେଳେ ମାନେ ସେତିକି ଇଏ କରେ। ତାଙ୍କ ମାନେ ଭଲ ପାଇବା ବହୁତ ଅଛି।
ଭାଇଙ୍କର
ଆଉ ଭାଇ ମତେ ସ୍ପେଶିଆଲି ୱିଶେସ୍ କରିଥିଲେ, ମତେ ପର୍ସନାଲ ୱିଶେସ୍, ନାଇଁ ଭାରତ, ତମେ ବହୁତ ଆଗକୁ ଯାଅ ଆଉ ଆଗକୁ ଆହୁରି ମାନେ ଭଗବାନ ତମକୁ ଆଶୀର୍ବାଦ କରନ୍ତୁ। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଭାଇଙ୍କୁ କହିବି ନିହାତି ଭାବେ ଅନୁଭବ ଭାଇ ନିହାତି ଭାବେ ସିନେମାକୁ ସପୋର୍ଟ କରିବେ ଏବଂ ନିହାତି ଭାବେ ମୋ ସିନେମା
ଭାଇ ଦେଖିବେ ତ? ଯୋଉଦିନ ପ୍ରିମିୟର ହବ ଭାଇ ଦେଖିବେ ତ?
ନିହାତି ଭାବେ ଆଶା ଅଛି, ନିହାତି ଭାବେ ଭାଇଙ୍କୁ ମୁଁ ପର୍ସନାଲି ଇନଭାଇଟ୍ କରିବି ଦେଖିବା ପାଇଁ ଆଜ୍ଞା। କେବଳ ଭାଇଙ୍କୁ ନାହିଁ, ଟୋଟାଲ ସାରା ଆମ ଇଣ୍ଡଷ୍ଟ୍ରି, କାରଣ ଟୋଟାଲ ମୁଁ କେବଳ ଭାଇଙ୍କୁ କହିଲେ ହବନି, ଟୋଟାଲ ସବୁ କଳାକାର ମାନଙ୍କୁ ଇଏ କରିବି, ରିକ୍ୱେଷ୍ଟ କରିବି ଆପଣମାନଙ୍କ ଜରିଆରେ କି ସମସ୍ତେ ଗୋଟେ ଚେଷ୍ଟା କରିଛି, ପରିଶ୍ରମ, ବହୁତ ପରିଶ୍ରମ କରିକି ଆଜ୍ଞା ସିନେମାଟି ଆଣିଛି। ତ ସବୁ କଳାକାର, ସବୁ ହିରୋ ମାନେ ଦେଖିବାର ଅଛି, କେବଳ ନାହିଁ ଯେ ସ୍ପେସିଆଲି ଅନୁଭବ ଭାଇ।
ଆଉ ଭାଉଜ, ଜାଗୃତି ଭାଉଜ ଆସିବେ?
ନିହାତି ଭାବେ ଭାଇ ଆସିଲେ ଭାଉଜ ବି ନିହାତି ଆସିବେ। ତ ଭାଇ ଭାଉଜଙ୍କୁ ସ୍ପେଶାଲ ଇନଭାଇଟ୍।